ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରି ନେଉଛି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସବୁ ଆପଣ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏଇନା ଯାଉଛି, ଯିବି କିଚେନ୍କୁ। ଆଉ ମଉସାଙ୍କୁ କହିଛି ଅଣ୍ଡା ନେଇକି ଆସିବେ। ଘରେ ହଁ ଛଅଟା ଅଣ୍ଡା ଅଛି ଅଲରେଡ଼ି। ଆଉ ମଉସାଙ୍କର ଦୋକାନରୁ ଅଣ୍ଡା ପ୍ରାୟ ମୁଁ ସବୁବେଳେ ଆଣେ ହେରି। ଆଉ ଏଠି ଝିଅ ତାର ଶୋଇଛି, ଉଠିନି। ଜେକେ ବାବୁ ଗଲେଣି ହେରି ତାଙ୍କର ଡ୍ୟୁଟି। ଆଉ ଯେହେତୁ ତାଙ୍କର ମର୍ଣ୍ଣିଂ ଡ୍ୟୁଟି, ସେ 6ଟାରୁ ଗଲେଣି ହେରି। ଯିବା, ପାଣି ପିଇବା ଟିକେ ତାପରେ। ଆଉ ଏଠି ଖାଲି ମୁଁ ତରକାରୀ ଖାଇଥିଲି ତ ତା ଗିନାଟା ଏଠି ଅଛି, ଯାଉଛି ତାକୁ ରଖିଦେବି କିଚେନରେ, ମଜା ମଜି ହେଇଯିବ। ଅଣ୍ଡା ସିଝି ଯାଇଛି, ଏଠି ଆଳୁ ସିଝା ବସିଛି। ଚା ବନେଇକି ପିଇ ସାରିଲୁଣି। ମସଲା ବାଟି ଦେଇଛି ଆଳୁ। ଏଠି ଆମର ଅଣ୍ଡା ତରକାରୀ ପାଇଁ ମସଲା କଷି ନେଉଛି। ଆଉ ଏଠି ଅଣ୍ଡା ରହିଲା, ଆକୁ ଭାଜିଲି, କିନ୍ତୁ କ'ଣ ହେଲା ନା ଏମିତି ଫାଟି ଫାଟି ସବୁ ଯେଉଁ ରହିଥିଲା, ଖାଲି ପୁରା ଫେଣ ଟାଇପ୍ର ବାହାରିଲା, ଭଲସେ ଭାଜି ହେଲାନି। ଏଠି କଷା ପୁରା ବଢ଼ିଆ ସେ ଆଜି ମସଲା ବାସ୍ନା ହେଲାଣି। କଦଳୀ ଆଉ ଆଳୁ ଜିରା ମସଲା ଦିଆ ଭଜା ଇଏ ହେଇଗଲାଣି, ଆକୁ ଥଣ୍ଡା ହେଲା ପରେ ଘୋଡ଼େଇବି। କ'ଣ ହେଲା?
ଆସିଲେ ଖାଇବା।
ଦେହ?
ଠିକ।
ଓକେ, ଖାଇବ ବୋଲି ଆସିଲଣି? ହୁଁ। କ'ଣ ହେଲା? ସାରା ସରିଯିବ ତୋ ପଢ଼ା, ସରିବନି, ଦିନ ସରିକି କାଲି ହେଇଯିବ। କେଜାଣି, ନେଇଯା ନହେଲେ। ଗୋଟେ ଯାହା ହେଇଥିଲା, ଆଉ ଗୋଟେ ଚକୁଳି ପୁରା ପୋଡ଼ିଗଲା। ଏ ହେ, ମିଛ କହିଦଉଛି ଝିଅ। ସେଟା କୁହୁଳିବ, ମାନେ ତାୱାଟା ଲୁହା ତାୱା ନା, କୁହୁଳିବ। ଏ ରହ। ଆଉ ଆଜି ବର୍ଷା ନାହିଁ, କିଛି ନାହିଁ, ଖାଲି କରେଣ୍ଟ ପଳେଇଛି ଆଉ କିନ୍ତୁ ଥଣ୍ଡା ଥଣ୍ଡା ପାଗ ଦେଇଛି, ବଢ଼ିଆ ଲାଗୁଛି। ଆଉ ବର୍ଷା ହେଲାନି, କିଛି ହେଲାନି, କିନ୍ତୁ ଭଲ ଲାଗୁଛି, ଥଣ୍ଡା ପାଗ ଦେଇଛି। ହଁ, ଭୂମିକମ୍ପ ନା ଆଉ କ'ଣ? ହଁ, ଆଜି ଭୂମିକମ୍ପ ମାନେ କ'ଣ ଗଲା କି କ'ଣ ଏଇଠି ଚାଲିଥିଲା, ବଡ଼ ଗାଡ଼ି ଗଲା କି କ'ଣ ହେଲା, ଖାଲି ଥରିଲା କାନ୍ଥ ଗୁଡ଼ାକ। ଆମେ ପୁରା ଭୂମିକମ୍ପ ହେଲା ବୋଲି ଭାବିକି ପୁରା ଡରି ଯାଇଛୁ। ଆଙ୍କେ କହୁଛନ୍ତି ବାହାର ବାହାର ବାହାର, ଘରୁ ସବୁ ବାହାରି ପଡ଼ ଚାଲ। ଝିଅ, କ'ଣ କରୁଛୁ? ଆ ତାକୁ କ'ଣ କୁହା ହେଇଛି, ସେ କରୁଛି କ'ଣ? ତତେ କୁହା ହେଲା ବା ତୁ ମଲ୍ଟିପ୍ଲିକେସନ ଲେଖିବୁ। ଚକୁଳି ଦେଖି ପଳେଇ ଆସିଲା ଇଏ।
ଆଉ ସେଇଦିନ ତ ବନେଇଥିଲି, ଆଉ ସେଇଦିନ ତ ବନେଇଥିଲି ଗାଁରେ।
ହେରା ଭୁଲି ଯାଇଛି। ହଉ, ବନାଅ, ଖାଅ, ତୁ ଚାଲେ। ଆଣ୍ଟି ତାଙ୍କର ବନେଇବେ, ଖାଇବେ, ତୁ ଏଡ଼େ ଆ। ହୁଁ, କହିଲି ଆଣ୍ଟି ତାଙ୍କର ବନେଇବେ, ତାଙ୍କର ତାଇଁ ଖାଇବେ। ମୁଁ ଦୋସା ବୋଲି କେତେବେଳେ କହିଲି? ତୋତେ ଶୁଭିଥିବ ଏମିତି। ଚା ବର୍ଷା ତାଙ୍କର ବନେଇବେ, ଖାଇବେ, ଏମିତି କହିଲି। ଖାତା ପେନ୍ କୋଉଠି ପଡ଼ିଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ପୁଣି ଗଲା କାଲିର ବ୍ଲଗ୍ ଆଜି ଚାଲିଛି। ଆଉ ଏଇନା ମୁଁ ତଳକୁ ଯାଉଛି। ଦେଖାଗଲା ଟିକେ ମାନେ ଶାଗ ଗୁଡ଼ାକ ବଢ଼ିଆ କଅଁଳିକି ରହିଛି, ଯେମିତି ସଜନା ଶାଗ। ଆଉ ତ ମୁଁ ଭାବୁଛି ଦେଖିବା ଟିକେ ସଜନା ଶାଗ ନେଇ ଆସିବା। ବଢ଼ିଆ ସେ କଅଁଳିଛି ଶାଗ। ଦେଖନ୍ତୁ। ଏଇଟା ତ ନାହିଁ, ସେ ଉପର ଏଇଟା, ଏଇ ଡାଳଟା ନା ବଢ଼ିଆ ସେ, ଏଇଟା ବହୁତ ବଢ଼ିଆ ହେଇଛି। ତ ଦେଖିବା ହବ ହେଲେ ଦୁଇଟା ଶାଗ ନେଇଯିବା। ପଳେଇ ଆସିଲା ଆମର ସଜନା ଶାଗ। ଶାଗ ନେଇକି ପଳେଇ ଆସିଲୁ। ଦେଖିବା ବନେଇବା। ମୁଗ ଡାଲି ମାନେ ତ ହେଇନି, ହରଡ଼ ଡାଲିରେ ମୁଠାଟେ ଖଣ୍ଡେ ମୁଗ ଡାଲି ପକାଇ ଦେଇଛି, ସେଇଥିରୁ ଟିକେ ପକେଇକି କରିଦେବି, ନହେଲେ ନାହିଁ ମୁଗ ଟିକେ କରିକି ଶାଗଟା ବନେଇବି।
ଦେଖିବ ପଳେଇଲେ। କାଇଁ ଆଣିବ?
ଏଇ ହାଣ୍ଡି କେତେ? ଏଇ ହାଣ୍ଡି ଏଟା କ'ଣ ଢିଲା ହେଉଛି ତ? ଏଇଟା କେତେ? 70 ଟଙ୍କା। ସେଟା ସାନ, ଏଟା ବଡ଼।
ହବ ତ।
କାଇଁ, ସେଟା କେତେ?
ଏଟା ହୋଲ ଅଛି।
70 ଟଙ୍କା। ରସ କଡ଼େଇ 70 ଟଙ୍କା।
ଏଇଟା କ'ଣ?
ଚିତଉ କଭର 70 ଟଙ୍କା। ରସ ବଡ଼ ହାଣ୍ଡି 130 ଟଙ୍କା। ରସର ବଡ଼ କଡ଼େଇ 130 ଟଙ୍କା। ରସର
ଆସେ ଦେଖିବା ଆଜି କ'ଣ ବନଉଛି। ଆସୁନୁ ଦେଖିବୁ ଆ। ଆଜି ପରେ କପଡ଼ା ପତ୍ର ଫୋଲ୍ଡ କରିବା। ମୁଁ ମୋତିଚୁର ଲଡୁ ବନେଇବି ତ ତା ପାଇଁ ବୁଟ ଡାଲି ଭିଜେଇକି ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ଅଧା ଛାଣି ବି ସାରିଲିଣି। ଆଉ ଗ୍ୟାସ୍କୁ, କିଚେନ୍କୁ ଇଗ୍ନୋର କରନ୍ତୁ, ଆମର ଅସନା ହେଇକି ପଡ଼ିଛି, ସଫା ହେବ ଏରା ବନେଇ ସାରିଲା ପରେ। ଗେଲୁ, ଏଠି କାଜୁ ଛାଣିକି ନେଇଯାଇଛି, ଏଠି ଖିସମିସ୍। ଏଇଠି ମୋର ମିଠେଇ ବନେଇକି ରେଡ଼ି ହେଇଯାଇଛି, ଖାଲି ଏଇଥିରେ ଘିଅ ଟିକେ ପଡ଼ିବ। ଆଉ ଏଇଟା ବର୍ଷାଙ୍କ ପାଇଁ ବିନା ଘିଅ। କାଇଁଟା ରଖିଦେବା। ଟାଇମ୍ ହେଇନି, 4:30 ହେଇଛି। ଥଣ୍ଡା ହେଇଗଲା ଆଉ। ଲଡୁ, ମୋତିଚୁର ଲଡୁ।
କଣ?
ଖାଇବୁନି?
କଣ ରହିଲା ଏବେ ସାଙ୍ଗେ ସାଙ୍ଗେ?
ମିଠେଇ।
ମିଠେଇ କେତେଟା ଲେୟାର ବନେଇଲଣି? ମମର ନଖ ବି ଦେଖିପାରୁଥିବେ।
ନଖ ପୁରା ଭଲ ହେଇଗଲା।
ପୁରା ଭଲ। ଏଇଟା ହେଲାନି ମମି, ସାଙ୍ଗେ ସାଙ୍ଗେ
ଗୋଲ କରି କରି ବିରକ୍ତ ଲାଗୁଛି।
ବିରକ୍ତ ଲାଗୁଛି ଯେ ଏମିତି ପ୍ଲେଟରେ ରୋଲ।